ଯାଜପୁର ଟାଉନର 1 ନମ୍ବର ୱାର୍ଡରେ ପୂର୍ବରୁ ଏକଟି ମଦ ଦୋକାନ ଏବଂ ଏକ ବାର୍ ଥିବା ସତ୍ତ୍ୱେ ଆଉ ଏକ ନୂଆ ମଦ ଦୋକାନ ଖୋଲିବା ଉଦ୍ୟମକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ଏହାକୁ ବିରୋଧ କରି ଗ୍ରାମବାସୀ, ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ମହିଳା ଏବଂ ସାଧାରଣ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଟାଉନର 1 ନମ୍ବର ୱାର୍ଡରେ ପୂର୍ବରୁ ଗୋଟିଏ ମଦ ଦୋକାନ ଏବଂ ଏକ ବାର୍ କାର୍ଯ୍ୟକ୍ଷମ ଥିବାବେଳେ ଆଉ ଏକ ନୂଆ ମଦ ଦୋକାନ ଖୋଲିବା ପାଇଁ ପ୍ରକ୍ରିୟା ଚାଲିଥିବା ଖବର ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ସହ ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବହୁ ସଂଖ୍ୟକ ମହିଳା ଏବଂ ସାଧାରଣ ଲୋକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନଙ୍କ ଅଭିଯୋଗ ହେଉଛି, ଅଞ୍ଚଳରେ ପୂର୍ବରୁ ଥିବା ମଦ ଦୋକାନ ଓ ବାର୍ ଯୋଗୁଁ ସାମାଜିକ ପରିବେଶ ପ୍ରଭାବିତ ହେଉଛି। ଏପରି ସ୍ଥିତିରେ ଆଉ ଏକ ନୂଆ ମଦ ଦୋକାନ ଖୋଲାଗଲେ ଛାତ୍ରଛାତ୍ରୀ, ମହିଳା ଓ ସାଧାରଣ ଜନଜୀବନ ଉପରେ ଏହାର ଗୁରୁତର କୁପ୍ରଭାବ ପଡ଼ିବ। ପ୍ରସ୍ତାବିତ ସ୍ଥାନ ନିକଟରେ ସ୍କୁଲ ଓ ମନ୍ଦିର ଥିବାରୁ ଏହା ସମାଜ ପାଇଁ ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି। ତେଣୁ ତୁରନ୍ତ ନୂଆ ମଦ ଦୋକାନ ଖୋଲିବା ପ୍ରକ୍ରିୟାକୁ ବନ୍ଦ କରିବା ସହ ଏହି ପ୍ରସ୍ତାବର ଅନୁମତି ବାତିଲ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ଏହି ଦାବି ନେଇ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ମହିଳାମାନେ ଯାଜପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଚେତାବନୀ ରହିଛି, ପ୍ରଶାସନ ଯଦି ସେମାନଙ୍କ ଦାବିକୁ ଗୁରୁତ୍ୱ ନଦିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ରମେଶ ଚନ୍ଦ୍ର ଦାସ, ୱାର୍ଡ ନମ୍ବର 1। ସରକାରଙ୍କ ପ୍ରସ୍ତାବିତ ମଦ ଦୋକାନକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆମର କହିବା କଥା ଯେ ସରକାରଙ୍କର ନିୟମ ଅନୁସାରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହେବା ଦରକାର, ଯେଉଁଠି ଜନବସତି, ବିଦ୍ୟାଳୟ, ସ୍କୁଲ ବା ଲୋକଙ୍କ ମଧ୍ୟରେ ତା ହେବାକୁ ଯାଉଅଛି। ତେଣୁକରି ଆମେ ତାକୁ ବହୁତ ମାତ୍ରାରେ ବିରୋଧ କରୁଅଛୁ। ଏହାକୁ ସରକାର ଯଦି ନ ପଦକ୍ଷେପ ନିଅନ୍ତି, ତାହେଲେ ଆଗକୁ ଏହାର ବହୁତ ବଡ଼ ମାନେ ସେଠି ଗଣ୍ଡଗୋଳ କରାଯିବ ବା ବିଦ୍ରୋହ କରାଯିବ। ଆଉ କିଛି କୁଚକ୍ରୀ ଲୋକ ଯଦି ସେଠି ତା ଦିଗରେ ମାନେ ସାହାଯ୍ୟ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଆକ୍ସନ ପାଇଁ ଚେଷ୍ଟା କରିମୁ। ସେକେଣ୍ଡ, ଆଗରୁ ହେଇଥିବା ଯୋଉ ଦୁଇଟି ମଦ ଦୋକାନ, ତା ମଧ୍ୟ ବିରୋଧ କରାଯାଇଥିଲା ସତ୍ତ୍ୱେ ତା ଏକ କୌଣସି ପରିସ୍ଥିତି ଭିତରେ ତା ହେଇଯାଇଅଛି। ତାପରେ ଆମେ ଏ ବନ୍ଦ କାମ ସଫଳ ହେଇସାରିଲା ପରେ ସେକେଣ୍ଡ ଅଭିଯାନ ଆମେ ଚେଷ୍ଟା କରିମୁ। ଆମ ଗାଁକୁ ମଦମୁକ୍ତ କରିବା ପାଇଁ ଆମେ ଚାହୁଁଅଛୁ ଏବଂ ସେଠାରେ ଜନବସତି, ପିଲା ଆମର ବଢି ସାରିଲେଣି, ଆଗରୁ କମ ଥିଲା ସଂଖ୍ୟା। ତେଣୁ ଏଠି ବର୍ତ୍ତମାନ ଯୋଉ ଭଳିଆ ସମୟ, ସେଠି ଦିନ ରାତି ଚଳିବା, ବସିବା, ଉଠିବା, ଯାତାୟାତ ଆଉ ଏବଂ ସେଟା ଗୋଟେ ଗଳି ରାସ୍ତା, ଯୋଉଟାକି କୌଣସି ହାଲତରେ ଆମେ କୌଣସି ଗୋଟେ କିଛି ଗାଡ଼ିଟେ ରଖିବା ବା ପଦାକୁ ବାହାର କରି ଛିଡ଼ା ହେବା ସେଠି ଆମ ପକ୍ଷେ ସମ୍ଭବ ହେଇପାରୁନାହିଁ।
ନମସ୍କାର ଆଜ୍ଞା, ମୋ ନାଁ ଅଶୋକ କୁମାର ମହାରଣା। ମୁଁ ଯାଜପୁର 1 ନମ୍ବର ୱାର୍ଡର ବାସିନ୍ଦା। ମୁଁ ଯାହାକି ଆମ ଛୁଆବେଳେ ପଚିନା ବୋଲି ମିଲନ କାଉଣ୍ଟର ବୋଲି ଗୋଟେ ଠିପି ଖୋଲା ମଦ ଦୋକାନ ଥିଲା, ଯାହାଦ୍ୱାରା ଆମେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ବହୁତ ହଇରାଣ ହେଉଛୁ। ଯାହାକି ସେଠିକା ଲୋକ 24 ଘଣ୍ଟା ମଦ ସେ କାଉଣ୍ଟରରେ ବିକ୍ରି ହେଉଛି, ଯାହାକି ଲୋକମାନେ ରାସ୍ତାଘାଟରେ ପଡୁଛନ୍ତି। ମା ସଦାକାଜି ଶୁଣୁଛୁ ଆମେ, ନିଜ ମା ଭଉଣୀ ଆମର ସେ ରାସ୍ତାରେ 8ଟା ପରେ ଯିବା ଆସିବା ଯାତାୟାତ ବନ୍ଦ କରାହଉଛି, ଯୋଉଟାକି ମଦୁଆ ଲୋକଙ୍କ ପାଇଁ। ଗୋଟେ ପୂଜା ପର୍ବ ଭଲ ମନ୍ଦରେ ଆମେ ଘରେ ଚୁପ୍ କି ବସୁଛୁ, ଯେ କି ଏମାନେ ମଦ ପିଇକି ପାର୍କିଂ ଜାମ୍ କରୁଛନ୍ତି ବାଇକର। ତାପରେ ଆମ ଘର ସାମ୍ନାରେ ମା ଭଉଣୀ ନେଇକି ଗିହଣା ଦଉଛନ୍ତି। ଆମେ ଜିଲ୍ଲା ସ୍ତର ସବୁ ଉପ ଅଧିକାରୀ ମାନଙ୍କୁ ଜଣେଇଥିଲୁ ଯେ କି ଏ କାଉଣ୍ଟରଟି ଆପଣ ବନ୍ଦ କରାଯାଉ, କିନ୍ତୁ ସେମାନେ ଆମ କଥା ଗ୍ରହଣ କଲେ ନାହିଁ। ତାପରେ ଗୋଟେ ଦେଶୀ ମଦ କାଉଣ୍ଟର ସେ ପାଖରେ ବସେଇଛନ୍ତି, ଯୋଉଟା କି ଜ୍ୟୋତି ଲଜ ପଛପଟେ, ସେଇଠୁ 10 ମିଟର ପଛରେ ଆଉ ଗୋଟେ କାଉଣ୍ଟର ବସେଇଛନ୍ତି। ତାପରେ ଏବେ ବି ଆଉ ଗୋଟେ ଘୋଷଣା କରୁଛନ୍ତି ଯେ କି ଆମ ଘର ପାଖରେ ଆହୁରି ଗୋଟେ ଠିପି ଖୋଲା ମଦ ଦୋକାନ କରାଯିବ। ଆମେ ଜିଲ୍ଲା ସ୍ତର ବହୁତ ଲୋକଙ୍କୁ ବହୁତ ଜାଗାରେ ଆମେ ସାର୍ ମାନଙ୍କୁ ଜଣେଇଛୁ, ସେ ଜାଣୁ କିଛି ଆମର ପଦକ୍ଷେପ ନେଉନାହାନ୍ତି। ତାପରେ ଆମେ ସାହି ଲୋକ ମିଶି ତିନି ତିନିଟା ମଦ କାଉଣ୍ଟର ଧର୍ମଘଟ କରିକି ମାଡ଼ଗୋଳ କରିକି ବନ୍ଦ ହବୁ। ତାର ଦାୟୀ ହେବେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ।
ମୁଁ ସୁଶ୍ରୀ ରେଣୁକା ଦାସ, ମହାବୀର ଗୁରୁକୁଳ ଶିକ୍ଷାଶ୍ରମରେ ଅଧ୍ୟକ୍ଷତା କରେ। ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁକି ଆସିଥିଲୁ। ସେ ଆମ ପାଖରେ ଗୋଟେ ମଦ କାଉଣ୍ଟର ଖୋଲା ଯାଉଛି। ସେଠି ଗୋଟେ ଧାର୍ମିକ ଅନୁଷ୍ଠାନ ଦିଟା ଅଛି, ଗୋଟେ ସାଇ ମନ୍ଦିର ଅଛି, ଇନ୍ଦିରା ମନ୍ଦିର ଅଛି, କେତେକ ଏଠି ଘର ଦ୍ୱାର ବି ଅଛି। ରାସ୍ତାଘାଟରେ ମଦ ପିଇକି ଲୋକମାନେ ନିହାତି କଦର୍ଯ୍ୟ ଭାଷାରେ କଥାବାର୍ତ୍ତା ହଉଛନ୍ତି, ଝିଅ ବୋହୂମାନେ ଚାଲି ପାରୁନାହାନ୍ତି। ଏସବୁ ଗୋଟେ ଶିକ୍ଷାନୁଷ୍ଠାନ ଅଛି। ଏଇଭଳି ଶିକ୍ଷାନୁଷ୍ଠାନ ପାଖରେ ଗୋଟେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ଛୁଆମାନେ ମୋର ଶିଖିବେ କଣ? ସେଠି କୌଣସି ଝିଅ ବୋହୂମାନେ ନିରାପଦରେ ଯାଇ ଆସି ପାରୁନାହାନ୍ତି। ତେଣୁକରି ଆମେ ଅଭିଯୋଗ କରୁଛୁ ଯେ ସେଇ ଜିନିଷ ଏଠି ବନ୍ଦ କରାଯାଉ ଏବଂ ତା ପାଖରେ ଯୋଉ ଦିଟା ଦୋକାନ ଅଛି, ସେଟାକୁ ବନ୍ଦ କରିଦେବାକୁ ଆମେ ଅନୁରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଅଦ୍ୟାବଧି ବି ଭେଟ ପାଇନୁ, କିନ୍ତୁ ଆମେ ଅପେକ୍ଷା କରିଛୁ ଜିଲ୍ଲାପାଳଙ୍କୁ ଯେତେବେଳେ ହଉନା କାହିଁକି ଭେଟିକି ଆମର ଅଭିଯୋଗ ଆମେ ଜଣେଇକରି ଯିବୁ। ଜିଲ୍ଲାପାଳ ଶୁଣିବେ, ନ ଶୁଣିଲେ ଆମେ ତାଙ୍କ ଦ୍ୱାରା ଧାରଣା ଦେବୁ।
मेरा नाम राजेश कुमार नाइक है। मैं महावीर गुरुकुल शिक्षा आश्रम का निर्देशक हूँ। आज मैं अपनी जो परिवार, गुरुकुल परिवार को लेकर आया था, क्योंकि उधर हमारे स्कूल के 10 कदम दूरी पर एक शराब का दुकान खुला हो रहा है, जिस वजह से हमारे बच्चों के ऊपर, छोटे छोटे बच्चे, शिशु मंदिर अनुष्ठान है, जहाँ पर औरतों का आना जाना ज्यादा होता है, तो जिस वजह से औरतों के ऊपर उस वातावरण को खराब करेगा ये जो परिवेश। तो शराब पीने के बाद लोगों का बिहेव कैसा होता है और बातें कैसा होता है, ये मेरे से ज्यादा सभी लोग जानते हैं। तो उसी हिसाब से हम एक दावी पत्र देने के लिए आए थे जिलापाल महोदय को कि उधर से शराब का दुकान बंद कर दिया जाए, क्योंकि सामाजिक वातावरण बहुत खराब होगा, परिवेश खराब होगा और बच्चों के ऊपर तो जरूर इसका इम्पैक्ट पड़ेगा, क्योंकि बच्चे ज्यादा खराब को सीखते हैं। तो उधर बच्चे आते हुए और जाते हुए कम से कम उसी रोड में जहां पर शराब का दुकान बन रहा है, उसी रोड में कम से कम 50 से 60 बच्चे हमारा आना जाना करते हैं। तो हम रिक्वेस्ट करने के लिए आए थे कि शराब का दुकान उधर बंद कर दिया जाए। अगर शराब का दुकान बंद नहीं करेंगे तो हम वहीं पर आंदोलन करेंगे, हमारे बच्चों को लेकर वहीं पर स्ट्राइक कर देंगे कि और शराब का दुकान बंद कर दिया जाए। शराब की दुकान के सामने हम टीचर से लेके, अभिभावक से लेके, बच्चों से लेके हम सभी वहीं पर बैठे रहेंगे जब तक शराब का दुकान बंद नहीं होता।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।